ପରୀକ୍ଷା ସମ୍ପର୍କରେ ଆପଣମାନଙ୍କର ଯେଉଁ ବିଭିନ୍ନ ସମୟରେ ଯେଉଁ ରହୁଛି, ସେ ସମ୍ପର୍କରେ ଏକ ନିର୍ଦ୍ଦେଶ ଦିଆହେଇଥିଲା ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କଥା ହେବା ପାଇଁ। ଅଲରେଡ଼ି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ +2 କାଉନସିଲ୍ ତରଫରୁ, ଆମର ପରିଷଦ ତରଫରୁ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସେମାନେ ଡିସ୍କସନ୍ ଅଲରେଡ଼ି ଜାରି ଅଛନ୍ତି। ଆମର ବୋର୍ଡ଼ ତରଫରୁ ମଧ୍ୟ ତାଙ୍କର ସେମାନେ ଜାରି ଅଛନ୍ତି। କ'ଣ ଷ୍ଟେକ୍ ହୋଲ୍ଡରମାନଙ୍କର ରହିଲା ମତାମତ ରହିଲା, କ'ଣ କ'ଣ ରହିଲା, କ'ଣ ଚାହୁଁଛନ୍ତି, କ'ଣ ସେମାନେ ଗଠନ କରିବା ପାଇଁ ଚାହୁଁଛନ୍ତି, କ'ଣ ତାଙ୍କର ବୋର୍ଡ଼ର ଏବଂ କାଉନସିଲ୍ର କ'ଣ ଇଚ୍ଛା, ସେ ସମ୍ପର୍କରେ ସେ ତାଙ୍କର ଏକ ରିପୋର୍ଟ ପ୍ରସ୍ତାବ ସେ ତାଙ୍କର ଘଟଣା ଗଭର୍ଣ୍ଣମେଣ୍ଟକୁ ଦେବେ। ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ସେ ପ୍ରସ୍ତାବ ତା ଉପରେ ଯାହା ନିଷ୍ପତ୍ତି ହେବା କଥା ହେବ।
So hi everyone, welcome to Sukanta Tutorial. ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ କ'ଣ କହିଲେ, ଆପଣମାନେ ଶୁଣି ସାରିଥିବେ। ତ କ'ଣ ଲେଖାଯାଇଛି ଦେଖନ୍ତୁ। ଲେଖାଯାଇଛି, କାଲିଠାରୁ ଖୋଲିବ ସ୍କୁଲ, ପ୍ରଥମରୁ ସପ୍ତମ ହେବ ଅଫଲାଇନ୍ କ୍ଲାସ୍। ଯେହେତୁ ସୋମବାର ଠାରୁ ପ୍ରଥମରୁ ସପ୍ତମ ପିଲାଙ୍କର ସ୍କୁଲ ଖୋଲୁଛି, ତାକୁ ନେଇ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ତ କ'ଣ କହିଛନ୍ତି ନା, ଆସନ୍ତା କାଲିଠାରୁ ଖୋଲିବ ରାଜ୍ୟରେ ସମସ୍ତ ବିଦ୍ୟାଳୟ। ରାଜ୍ୟରେ ପ୍ରଥମରୁ ସପ୍ତମ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି, କାଲିଠାରୁ ଅର୍ଥାତ୍ ସୋମବାର ଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲୁଛି ଏବଂ ଅଫଲାଇନରେ ପାଠପଢ଼ା ହେବ। ଛାତ୍ରଛାତ୍ରୀ ବିଦ୍ୟାଳୟ ପରିବେଶ ଠାରୁ ପାଖାପାଖି 2 ବର୍ଷ ହେବ ଦୂରେଇ ରହିଛନ୍ତି। ଏବେ ସ୍କୁଲ ଆସିବା ପରେ ତାଙ୍କ ଉପରେ କୌଣସି ଚାପ ପଡ଼ିବାକୁ ଦିଆଯିବ ନାହିଁ। ପ୍ରଥମ ଗୋଟେ ସପ୍ତାହ ପାଠପଢ଼ା ଚାପ ଦିଆ ନଯାଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ମାନସିକ ସ୍ତରରେ ଖୁସି ରଖିବାକୁ ଚେଷ୍ଟା କରାଯିବ। ଫଳରେ ସେମାନେ ପାଠପଢ଼ାକୁ ସହଜରେ ଓ ଖୁସିରେ ଗ୍ରହଣ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ଶ୍ରେଣୀ ପରୀକ୍ଷା ବିନା ଛାତ୍ରଛାତ୍ରୀଙ୍କ ଶ୍ରେଣୀରେ ଉତ୍ତୀର୍ଣ୍ଣ କରାଯାଉଛି। ସେଥିପାଇଁ ପୁରୁଣା ପାଠର କିଛି କିଛି ପୁନରାବୃତ୍ତି କରାଯାଇ ସେମାନଙ୍କ ସେସବୁ ବିଷୟ ପ୍ରତି ଅବଗତ କରାଯିବ। ଶିକ୍ଷାବିତ୍ମାନଙ୍କ ସହ ଆଲୋଚନା କରାଯାଇ କିଛି ନୂଆ ଯୋଜନା କରାଯିବ ବୋଲି ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଦେଖନ୍ତୁ, ଯେହେତୁ 2 ବର୍ଷ ହେଲା ପିଲାମାନେ ସ୍କୁଲ କଲେଜ ଠାରୁ ଦୂରେଇ ରହିଛନ୍ତି, ତେଣୁ ସ୍କୁଲକୁ ଯେଉଁ ଆସିଲା ପରେ ଯଦି ପାଠପଢ଼ା ଆରମ୍ଭ ହୁଏ ତ ପିଲାଙ୍କ ଉପରେ ଚାପ ପଡ଼ିବ। ତେଣୁ ଚାପ ନ ଦିଆଯାଇ କ'ଣ ହେବ ନା, ପ୍ରଥମ ଯେଉଁ ସପ୍ତାହେ ଯେଉଁ ଆସିବେ ସ୍କୁଲ ପିଲାମାନେ, ତ ପାଠପଢ଼ା ନ ଯାଇକି ସେଠି କ'ଣ ହେବ ନା, ମାନସିକ ସ୍ତରରେ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରାଯିବ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବୋଲି କହିଛନ୍ତି। ଫଳରେ କ'ଣ ନା, ସେମାନେ ପାଠପଢ଼ା ସହଜରେ ଖୁସିରେ ଗ୍ରହଣ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ତ ପରୀକ୍ଷାକୁ ନେଇ କ'ଣ ଅପଡ଼େଟ୍ ଅଛି ଦେଖନ୍ତୁ, ଆଉ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ କ'ଣ ଲେଖାଯାଇଛି ନା, ଏହାପରେ ଦଶମ ଦ୍ୱାଦଶ ପରୀକ୍ଷା ବିଷୟରେ ପଚରାଯାଇଥିଲା। ତ ଯେଉଁ ମିଡ଼ିଆ ଭାଇମାନେ ଯେଉଁମାନେ ରହିଲେ, ସେମାନେ ଦଶମ ଦ୍ୱାଦଶ ପରୀକ୍ଷାକୁ ନେଇ ପଚାରିଥିଲେ। ତ କ'ଣ କହିଲେ ମନ୍ତ୍ରୀ? ଚଳିତ ବର୍ଷ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା କରିବା ସମ୍ପର୍କରେ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଯେଉଁଟା CBSE, Board of Secondary Education ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇକୁ ରିପୋର୍ଟ ପାଇବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ମନ୍ତ୍ରୀ କ'ଣ କହିଛନ୍ତି ଯେ ଚଳିତ ବର୍ଷ ଦଶମ ଏବଂ ଦଶମ 10th ଏବଂ ଯେଉଁ +2 ପିଲାଙ୍କ ବୋର୍ଡ଼ ପରୀକ୍ଷା ଅଛି, ସେଇଟା କ'ଣ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ଚାଲିଥିଲା। 10th ପିଲାଙ୍କର BSE, Board of Secondary Education, ଓଡ଼ିଆରେ ହେଉଛି ମାଧ୍ୟମିକ ଶିକ୍ଷା ବୋର୍ଡ଼ ସହିତ ଆଲୋଚନା ଚାଲିଥିଲା ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେଲା council CHSE, Council of Higher Secondary Education, ତାଙ୍କ କତୁ ରିପୋର୍ଟ ମଗା ହେବ। ଷ୍ଟେକ୍ ହୋଲ୍ଡର ମାନେ କ'ଣ କଲେ, ସେ ରିପୋର୍ଟ ଆସିବା ପରେ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତ ଏହା ଥିଲା ଅପଡ଼େଟ୍। ଯେତେବେଳେ ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସେ ସିଏଚ୍ଏସ୍ଇ ବିଏସ୍ଇ ତରଫରୁ ପରୀକ୍ଷାକୁ ନେଇକି, ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହୋଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।